ଭୁବନେଶ୍ୱରରେ ଆଜି 111 କରୋନା ପଜିଟିଭ୍ ଚିହ୍ନଟ, 62 ଜଣ କ୍ୱାରେଣ୍ଟାଇନ୍ରୁ 49 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ କଟକ ସହରରେ 35 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 130ରେ। ଆଜି 1320 ପଜିଟିଭ୍ ଚିହ୍ନଟ, 887 ଜଣ କ୍ୱାରେଣ୍ଟାଇନ୍ରୁ 433 ସ୍ଥାନୀୟ ସଂକ୍ରମିତ। ଗଞ୍ଜାମରୁ 560। କରୋନା କଟକଣା ଭିତରେ କାଳିଶୀ ନାଚ। କଟକ ବାଙ୍କି ପୋଡ଼ାପାଟଣା ଗାଁରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ବେଳେ ପ୍ରବଳ ଗହଳି। 14 ଦିନିଆ ଲକଡାଉନ କଟକଣାକୁ ଫୁ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନେ ଦୁଇ ଦିନ ମଧ୍ୟରେ ଫଳ ପ୍ରକାଶ ତାରିଖ ହେବ ସ୍ପଷ୍ଟ, ସୂଚନା ଦେଲେ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା। ଅଗଷ୍ଟ 5ରେ ହେବ ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜନ। କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଅଯୋଧ୍ୟା ଗସ୍ତ କରି ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜୟପୁରରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ପ୍ରାୟ 2171 କେଜି ଗଞ୍ଜେଇ ଜବତ, 4 ଜଣ ଗିରଫ। ଗୋଖାଦ୍ୟ ବୋଝେଇ ଟ୍ରକ୍ ଓ ବୋଲେରୋରୁ ଜବତ କଲା ପୋଲିସ ଓ ଅବକାରୀ ବିଭାଗ।